ମୋ ନାଁ ସୁଶାନ୍ତ କୁମାର ନାୟକ। ମୁଁ ଅଛି ୟୁଥ୍ ଆସୋସିଏସନ୍ ବିଶ୍ୱନାଥ ନଗର ଏରିଆରୁ। ଏଠି ଆମେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ରଖିଛେ, ଯାହା ମାଧ୍ୟମରେ ଆମେ ଚେଷ୍ଟା କରିଛେ, ପ୍ରୟାସ କରିଛେ କି 80 ୟୁନିଟ୍ ଆମେ ଏଇଠି ବ୍ଲଡ଼ କଭର କରିବୁ, ଯାହା ଭିତରୁ ଏବେ ଯାଏ ଆମେ 20 ୟୁନିଟ୍ କଭର କରିସାରିଲୁଣି। ଆଉ ତା ଭିତରୁ ଆମେ ଗୋଟେ ବସ୍ ଦ୍ୱାରା ଆମେ ଆରେଞ୍ଜ କରିଅଛୁ, ରେଡ୍ କ୍ରସ୍ ବସ୍ ଆରମ୍ଭ କରୁଛୁ, ଯେଉଁଥିରେ କି ଏ ବସ୍ ମାଧ୍ୟମରେ ଆମର ଏଠି ବ୍ଲଡ଼ ଆମର କଲେକ୍ଟ ହେଉଛି, ଯେଉଁଟାକି
ଅର୍ଗାନାଇଜେସନରେ କେତେ ଜଣ ମେମ୍ବର?
ଆମ ଅର୍ଗାନାଇଜେସନରେ ଏବେ ଯାଏଁ କଥା ହେଲେ କି 25 ଜଣ ଅଛନ୍ତି, ଯାହାକୁ ଚେଷ୍ଟା ଅଛି ଆଗକୁ ଆଉ କିଛି ମାସ ପରେ, ବର୍ଷ ପରେ ଆହୁରି ଅଧିକ ଲୋକ ବଢ଼ିବେ ବୋଲି ଯେଉଁଟା ଆମ ଚେଷ୍ଟା ଅଛି।
ବସ୍ ଭିତରେ ଡୋନେସନ କରିବା ଏଇଭଳି ଗୋଟେ ନିଆରା ପ୍ରୟାସ କାହିଁକି?
ଏଇଭଳି ନିଆରା ପ୍ରୟାସ ଏଥିପାଇଁ ହେଇଛି କି କାରଣ ପ୍ରାୟ ସମସ୍ତଙ୍କର ଜାଗାରେ କ୍ୟାମ୍ପ ପଡ଼ୁଛି, କ୍ୟାମ୍ପରେ ବହୁତ ଜାଗାରେ ଲୋକ ଆସୁନାହାନ୍ତି। ତ ବସ୍ ଏଥିପାଇଁ ହେଇଛି କି କାରଣ ବସ୍ରେ ଘର ଘର ବୁଲିକି ଆମେ ବସ୍ ବି ଯାଇକି ଆମେ ବ୍ଲଡ଼ ବି କଲେକ୍ଟ କରିପାରୁଛେ। ଆଉ ବସ୍ ଭିତରେ ବେଶୀ ସୁବିଧା ଅଛି, ଆଉ ବାକି ସବୁ ଇକ୍ୱିପମେଣ୍ଟସ୍ ବି ଅଛି, ଯାହାଦ୍ୱାରା କି ତାଙ୍କୁ ସବୁ ସୁବିଧା ହେଉଛି ବ୍ଲଡ଼ କଲେକ୍ଟ କରିବା ପାଇଁ।
ପ୍ରଥମ ଥର ପାଇଁ ଅର୍ଗାନାଇଜ କରିଛନ୍ତି ବ୍ଲଡ ଡୋନେସନ କ୍ୟାମ୍ପ, କେମିତି ଲାଗୁଛି? କେତେ ଉତ୍ସାହିତ ଅଛନ୍ତି?
ଆମେ ବହୁତ ଉତ୍ସାହିତ ଅଛୁ ତା ପାଇଁ, ଯାହାଦ୍ୱାରା କି ବହୁତ ଖୁସି ବି ଲାଗୁଛି। ପ୍ରଥମ ଥର ପାଇଁ ଏମିତି ଗୋଟେ ଉତ୍ସାହିତ ରଖିଛେ, ଉତ୍ସବ ରଖିଛେ ଆଣ୍ଡ ଚେଷ୍ଟା କରୁଛେ କି, ପ୍ରୟାସ କରୁଛି କି ଅଧିକ ଅଧିକ ଲୋକ ଆମ ସହ ଯୋଗାଯୋଗ କରିବେ, ଯୋଗଦାନ କରିବେ, ଯାହା ସହିତ ଆମେ ଅଧିକ ବି ଆଉ ଆଗକୁ ଏକଠା ହେଇକି ଚାଲିପାରିବୁ।
ନାଁଟା କୁହନ୍ତୁ।
ମୋ ନାଁ ଶିବାଶିଷ ଓଝା। ମୁଁ ଏଇ ବିଶ୍ୱନାଥ ଆଶ୍ରମ ଆମର ଏରିଆ। ତ ମୁଁ ଆମର ଏଇ ବ୍ଲଡ଼ ଡୋନେଟ୍ ପାଇଁ ଆମେ ଏଠି ଏକ କ୍ୟାମ୍ପ ରଖିଛୁ। ତ ଆମର ଏରିଆ
ବ୍ଲଡରେ ଯୋଉ ବସ୍ରେ କାହିଁକି ବ୍ଲଡ ଡୋନେସନ କରୁଛନ୍ତି? ଏଭଳି ନିଆରା ପ୍ରୟାସ କଣ?
ଦେଖନ୍ତୁ, ବସ୍ରେ ବ୍ଲଡ଼ ଡୋନେଟ୍ କରିବାର କାରଣ ହେଲା କି ଆମେ ଏକ ମାନେ ଏକ ଇଏ ରଖିଛୁ, ୟୁନିକ୍ ମାନେ ୟୁନିକ୍ ଟାଇପ୍ର ଏଇଟା ଗୋଟେ, ଯାହାକି ଆମେ ସମସ୍ତଙ୍କ ଘରେ ଯେଉଁମାନେ ବି ଆସିପାରୁନାହାନ୍ତି, ଧର କିଛି ଅସୁବିଧା ହେଇପାରୁଛି, ସମ୍ମୁଖୀନ ଆସିପାରୁନାହାନ୍ତି, ଆମେ ତାଙ୍କ ଘରମାନଙ୍କୁ ଯାଇକି ବି ବ୍ଲଡ଼ କଲେକ୍ଟ କରିପାରିବୁ।
ବର୍ତ୍ତମାନ ସୁଦ୍ଧା କେତେ ୟୁନିଟ୍ ଆପଣଙ୍କର କଲେକ୍ସନ ହେଇସାରିଲାଣି ବ୍ଲଡ?
ଏବେ ତ 25+ ଏବଭ ହେଇଗଲାଣି। ତ ଆମେ
କେତେ ସମୟ ପର୍ଯ୍ୟନ୍ତ ଚାଲିବ ଆପଣଙ୍କର ଏଇ ଡୋନେସନ କ୍ୟାମ୍ପଟା?
ଏଇଟା ଆମର 5ଟା ପର୍ଯ୍ୟନ୍ତ କଣ୍ଟିନ୍ୟୁ ଅଛି। ତ ଆମେ ଚେଷ୍ଟା କରୁଛୁ ଆମର 80 ଏବଭ ଇଏ କରିବା ପାଇଁ, ୟୁନିଟ୍ କରିବା ପାଇଁ।
ପ୍ରଥମ ପ୍ରୟାସରେ ଏତେ ବଡ଼ ସଫଳତା, କେମିତି ଲାଗୁଛି?
ଆଜ୍ଞା। ବହୁତ ଖୁସି ଲାଗୁଛି। ଆମେ ଗୋଟେ ଆସୋସିଏସନ ତରଫରୁ ଗୋଟେ କ୍ୟାମ୍ପ କରିଛୁ, ବହୁତ ଖୁସି ଲାଗୁଛି ବି। ତ ଆମେ ବି ମେମ୍ବର ବି ଏତେ ନାହାନ୍ତି, ତ ଆମେ 25 ଭଳିଆ ମେମ୍ବର ଅଛୁ। ତ ଚାହୁଁଛୁ ଆମ ସହିତ ବି କିଛି ଲୋକ ଜଡ଼ିତ ହେଇକି ଏଇଟା ଅନୁଷ୍ଠାନଟାକୁ
କ'ଣ କରିବାକୁ ପଡ଼ିବ? କେମିତି ଆପଣଙ୍କୁ କଣ୍ଟାକ୍ଟ କରିବାକୁ ପଡ଼ିବ?
ଆମ ନମ୍ବର ବି ନେଇପାରିବେ, ଆମେ ନମ୍ବର ବି ଦେଇଦେବୁ ଏଥିରେ। ତ ନମ୍ବର ଅନୁସାରେ ଇଏ ନମ୍ବର ଦେଲା ପରେ ଆପଣ ନମ୍ବରରେ ବି କଲ୍ କରିକି ଇଏ କରିପାରିବେ, କଣ୍ଟାକ୍ଟ କରିପାରିବେ।
ଧନ୍ୟବାଦ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।